ଚଳିତ ବିଶ୍ୱକପ୍ରେ ଯଦି ଭାରତ ହାରେ, ତାହେଲେ ରୋହିତ ଶର୍ମାଙ୍କୁ ମିଳିବ କେତେ ଟଙ୍କା, ଜାଣି ନିଅନ୍ତୁ ଭଲ କରି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2023 ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ଜିତିଲେ ଆଇସିସି ପୁରସ୍କାର ରାଶି ହେଉଛି $40,000। ଏହାର ଅର୍ଥ ହେଉଛି ଭାରତୀୟ ମୁଦ୍ରାରେ ପ୍ରାୟ 33,35,000 ଟଙ୍କା। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଲିଗ୍ରେ ନଅଟି ମ୍ୟାଚ୍ ଜିତିଛି। ଏହି କାରଣରୁ ଭାରତୀୟ ଦଳ ପାଇଁ 3 କୋଟିରୁ ଅଧିକ ନିଜ ନାମରେ କରିସାରିଛି। ବୁଧବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପ୍ରଥମ ସେମିଫାଇନାଲ୍ ଖେଳିବ। ଯଦିଓ ସେମାନେ ସେହି ମ୍ୟାଚ୍ ହାରିଥାନ୍ତି, ତେବେ ରୋହିତଙ୍କୁ 8 ଲକ୍ଷ ଟଙ୍କା ମିଳିବ। ଅନ୍ୟ ଅର୍ଥରେ ଏହା ପ୍ରାୟ 6 କୋଟି 68 ଲକ୍ଷ ଟଙ୍କା ହେବ। ସେମିଫାଇନାଲରୁ ବାହାରିବା ପରେ ମଧ୍ୟ ଭାରତ ଆଇସିସିରୁ ପ୍ରାୟ 10 କୋଟି ଟଙ୍କା ପାଇବ। ବିଶ୍ୱକପ୍ ବିଜେତା ଦଳ ଆଇସିସି ପୁରସ୍କାର ରାଶି ଭାବରେ 4 ମିଲିୟନ ଡଲାର ପାଇବେ, ଭାରତୀୟ ମୁଦ୍ରା ପ୍ରାୟ 34 କୋଟି ଟଙ୍କା। ଯଦି ଭାରତୀୟ ଦଳ ବିଶ୍ୱକପ୍ ଜିତେ, ତେବେ ଆଇସିସି ତରଫରୁ ସେମାନଙ୍କୁ ମୋଟ 36 କୋଟିରୁ ଅଧିକ ଟଙ୍କା ମିଳିବ। ଆଇସିସି ଏବଂ ବିସିସିଆଇ କ୍ରିକେଟରଙ୍କ ଟଙ୍କା ସମ୍ପର୍କରେ କୌଣସି ଅଭିଯୋଗ ନାହିଁ। ବିଶ୍ୱକପ୍ର ପୁରସ୍କାର ରାଶିରୁ ଏହା ପ୍ରକାଶ ପାଇଛି। ବୁଧବାର ଦିନ ପ୍ରଥମ ସେମିଫାଇନାଲ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏହି ମ୍ୟାଚ୍କୁ କିଏ ଜିତିବ। ଯଦି ଚାହୁଁଥାନ୍ତି ଆପଣ ଇଣ୍ଡିଆ ଜିତୁ, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ।